କୁଆଡ଼େ ମ୍ୟାଡ଼ାମ୍ ଆପଣଙ୍କୁ ସାର୍ ବୋଲି ଡାକୁଥିଲେ?
ପ୍ରଥମ ଦେଖାରେ ଆକ୍ଚୁଆଲି ମୁଁ ଗୋଟେ ତାଙ୍କ ରିଆଲିଟି ଶୋରେ ଡଟ୍ ପେନ୍ର ପ୍ରମୋସନ୍ ପାଇଁ ଯାଇଥିଲି। ମୁଁ ତାଙ୍କୁ ଦେଖିନି ବି। ସେ ସାମ୍ନାରେ ନାଚୁଥିଲେ, ମୁଁ ଉଠିକି ପଳେଇଥିଲି। ତ ତାପରେ ଆସିକି କମେଣ୍ଟ ଦେଇଥିଲି। ତ ସେ ସେଇ କଥା ବି ମୋତେ କୁହନ୍ତି କି ମୁଁ ଆପଣଙ୍କୁ ସାର୍ ଡାକୁଥିଲି, ଆପଣ ମୋ ଡାନ୍ସ ବି ଦେଖିଲେ, ପରେ ଆପଣ ଉଠିକି ପଳେଇଲେ। ମୁଁ କହିଲି, ଭୁଲ ଭାଲ ମାଗିଲି, ମୁଁ କହିଲି ସରି। କଷ୍ଟର ଧନ ମୁଁ ଅଯଥା ଖର୍ଚ୍ଚ କରିବାକୁ ଚାହିଁଲିନି, ଏଇଟା କହିବାକୁ ଚାହିଁବି। ମୋ ବାପା ମା, ଆମେ ଯେତିକି ବି କଷ୍ଟ କରିକି ଧନ କମେଇଛୁ, ଅଯଥାରେ ଖର୍ଚ୍ଚ ନ ହଉ, ମୁଁ ସେଇଟା ଚାହିଁଲି କି ରିସେପସନ୍ଟା ଯେତିକି ବଡ଼ ଆକାର ହେଇଛି, ଆପଣମାନେ ଯେବେ ବି ଆସିବେ 14 ତାରିଖ ସମସ୍ତେ, ପୁଣି ମୁଁ ସମସ୍ତଙ୍କ ନିମନ୍ତ୍ରଣ ପୁଣି ଆଉଥରେ କରିବି। 14 ତାରିଖ ରିସେପସନ୍ ମୋର। ବଟ୍ ଏଇ ବାହାଘରଟା ମୁଁ ଯେତେ ଛୋଟ ଆକାରରେ, ମୁଁ ବାହାରେ କରିବାକୁ ଭାବୁଥିଲି, ଫରେନରେ କରିବାକୁ ଭାବୁଥିଲି, ବଟ୍ ଯେହେତୁ ସମସ୍ତେ ଯାଇପାରିବେନି, ଆମ ଫ୍ୟାମିଲି ଟିକେ ବଡ଼, ତ ସେଇଥିପାଇଁ ଏଇଠି କରାହେଲା। ସେଇଟା ବି ଏମିତି ଜାଗାରେ କରାହେଲା। ତଥାପି ଆପଣମାନଙ୍କ ଭଲ ପାଇବା ଆଉ ମୋ ଭାଇମାନଙ୍କର ଭଲ ପାଇବା କି ପୁଣି ଆସି ପହଞ୍ଚିଗଲେ।
ଅନେକ କଳାକାର ସିଙ୍ଗାପୁର ଯାଇଛନ୍ତି, ଆପଣ କେତେ ମିସ୍ କରୁଛନ୍ତି ସେମାନଙ୍କୁ?
ମିସ୍ କରୁଛି, ନିଶ୍ଚୟ ମିସ୍ କରୁଛି। ସେଇପାଇଁ 14 ତାରିଖ ରିସେପସନ୍ ତାଙ୍କ ପାଇଁ ହିଁ ଘୁଞ୍ଚେଇକି ରଖିଲି। 4 ଦିନ ପରେ ହେବା କଥା, ସେଇପାଇଁ ତାଙ୍କ ପାଇଁ ହିଁ ଘୁଞ୍ଚେଇକି ମୁଁ 14 ତାରିଖ ରଖିଲି। ତ ସେମାନେ ଆସିବେ, ମୋର ସବୁ କଲିଗ୍ସ ମାନେ ଆସିଲେ ହିଁ ମୋତେ ଲାଗେ କି ମୋତେ ବାହାଘରଟା ସମ୍ପନ୍ନ ହେବ ଆଉ ତାଙ୍କ ଆଶୀର୍ବାଦ ସମସ୍ତେ।
ଆପଣଙ୍କ ବାହାଘରରେ ଆପଣଙ୍କ
ଥରେ ଦୁଇଥର ଦେଖାରେ ମୁଁ ସେପଟେ ମୋଟର ସାଇକେଲ ସୁଟିଂ କରୁଥିଲି, ତ ମୁଁ ନିଜେ ଆସିଛି, ସେମିତି ଦେଖା କରିକି ସେତିକି ଦେଖା ହେବା କଥା ଦେଖା ହେଇଛି। ଆଉ ବାପା ମା ସେତିକି ଚୁଜ୍ କରିଛନ୍ତି, ତ ମୋ ପାଇଁ ସେତିକି ଯଥେଷ୍ଟ।
କୁଆଡ଼େ ମ୍ୟାଡ଼ାମ୍ ଆପଣଙ୍କୁ ସାର୍ ବୋଲି ଡାକୁଥିଲେ?
ପ୍ରଥମ ଦେଖାରେ ଆକ୍ଚୁଆଲି ମୁଁ ଗୋଟେ ତାଙ୍କ ରିଆଲିଟି ଶୋରେ ଡଟ୍ ପେନ୍ର ପ୍ରମୋସନ୍ ପାଇଁ ଯାଇଥିଲି। ମୁଁ ତାଙ୍କୁ ଦେଖିନି ବି। ସେ ସାମ୍ନାରେ ନାଚୁଥିଲେ, ମୁଁ ଉଠିକି ପଳେଇଥିଲି। ତ ତାପରେ ଆସିକି କମେଣ୍ଟ ଦେଇଥିଲି। ତ ସେ ସେଇ କଥା ବି ମୋତେ କୁହନ୍ତି କି ମୁଁ ଆପଣଙ୍କୁ ସାର୍ ଡାକୁଥିଲି, ଆପଣ ମୋ ଡାନ୍ସ ବି ଦେଖିଲେ, ପରେ ଆପଣ ଉଠିକି ପଳେଇଲେ। ମୁଁ କହିଲି, ଭୁଲ ଭାଲ ମାଗିଲି, ମୁଁ କହିଲି ସରି କି ମୁଁ ଜାଣିନଥିଲି କି ଆପଣ, ମୁଁ ସେତିକି ମାନେ ହୁଏ ନା କି ଆମେ ଯେତେବେଳେ କାମ ପଡ଼ୁ, କ'ଣ ସୁଟିଂ ପଡ଼ୁ, ଖାଲି ଟିକେ ଯାଇକି ରିଆଲିଟି ଶୋରେ ବସିକି ପୁଣି ସାଙ୍ଗେ ସାଙ୍ଗେ ସୁଟିଂ ପାଇଁ ଯାଉ, ସେଇଟା ହେଇଯାଇଥିଲା। ଏବେ ବି କ୍ଷମା ମାଗିଦେଉଛି, ଆଗକୁ ବହୁତ କାମ ଅଛି, ତ କ୍ଷମା ମାଗିଦେବା କଥା ଆଗରୁ।
ଓକେ ଭାଇ, ଏଇଟା କୁହାଯାଉଛି କୁଆଡ଼େ ଏଇଟା ଗୋଟେ ସିକ୍ରେଟ୍ ମ୍ୟାରେଜ୍।
ନା, ସିକ୍ରେଟ୍ ନାହିଁ। ମାନେ ରିସେପସନ୍ ବହୁତ ବଡ଼ ଆକାରରେ ହେଉଛି, ବଟ୍ ମୁଁ ଚାହିଁଲି କି ଏତେ କେମିତି କହିବି, ଏଇଟା କହିଲେ ବି ଖରାପ ହେବ କି ଭଲ ହେବ ମୁଁ ଜାଣିନି, ବଟ୍ କଷ୍ଟର ଧନ ମୁଁ ଅଯଥା ଖର୍ଚ୍ଚ କରିବାକୁ ଚାହିଁଲିନି, ଏଇଟା କହିବାକୁ ଚାହିଁବି। ମୋ ବାପା ମା, ଆମେ ଯେତିକି ବି କଷ୍ଟ କରିକି ଧନ କମେଇଛୁ, ଅଯଥାରେ ଖର୍ଚ୍ଚ ନ ହଉ, ମୁଁ ସେଇଟା ଚାହିଁଲି କି ରିସେପସନ୍ଟା ଯେତିକି ବଡ଼ ଆକାର ହେଇଛି, ଆପଣମାନେ ଯେବେ ବି ଆସିବେ 14 ତାରିଖ ସମସ୍ତେ, ପୁଣି ମୁଁ ସମସ୍ତଙ୍କ ନିମନ୍ତ୍ରଣ ପୁଣି ଆଉଥରେ କରିବି। 14 ତାରିଖ ରିସେପସନ୍ ମୋର। ବଟ୍ ଏଇ ବାହାଘରଟା ମୁଁ ଯେତେ ଛୋଟ ଆକାରରେ, ମୁଁ ବାହାରେ କରିବାକୁ ଭାବୁଥିଲି, ଫରେନରେ କରିବାକୁ ଭାବୁଥିଲି, ବଟ୍ ଯେହେତୁ ସମସ୍ତେ ଯାଇପାରିବେନି, ଆମ ଫ୍ୟାମିଲି ଟିକେ ବଡ଼, ତ ସେଇଥିପାଇଁ ଏଇଠି କରାହେଲା। ସେଇଟା ବି ଏମିତି ଜାଗାରେ କରାହେଲା। ତଥାପି ଆପଣମାନଙ୍କ ଭଲ ପାଇବା ଆଉ ମୋ ଭାଇମାନଙ୍କର ଭଲ ପାଇବା କି ପୁଣି ଆସି ପହଞ୍ଚିଗଲେ, ତ ସେତିକି ଆଶୀର୍ବାଦ ଆପଣମାନଙ୍କ ପାଖରେ ଥାଉ। ମୋ ମିଡ଼ିଆ ଭାଇମାନେ ହୁଅନ୍ତୁ, ଆମ ଦର୍ଶକମାନେ ହୁଅନ୍ତୁ, ସେତିକି ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ କି ଆମ ଯୋଡ଼ି ଆଗକୁ ବଢ଼ୁ। ଆଉ ଆପଣମାନଙ୍କ ଯେମିତି ମୁଁ ଜୀବନ ସାରା ଏଣ୍ଟରଟେନ୍ କରିଚାଲିଥିବି, ମୋ ନିଶ୍ୱାସ ଥିବା ଯାଏଁ ଏଣ୍ଟରଟେନ୍ କରିବି।
ଆଚ୍ଛା ଭାଇ, ଆପଣ ସିନେମାରେ ଅନେକ ଥର ବାହା ହେଇଛନ୍ତି, ଆଜି ରିଏଲରେ ବାହା ହେଉଛନ୍ତି, କିଛି ପ୍ରେସର ଲାଗୁଛି ନା?
ନା, ପ୍ରେସର ଲାଗୁନି। ରାତି ଅନିଦ୍ରା ତ ଆପଣମାନେ ଜାଣିଛନ୍ତି, ଆମ କଳାକାରମାନଙ୍କର ଗୋଟେ ପୁରୁଣା କଥା। ଆମେ ଏମିତି ହିଁ ଚାଲିଛି ଆମର, ରାତି ରାତି ସାରା ସୁଟିଂ, 2 ଦିନ 3 ଦିନ ରାତି। ଆଜି ତ ରାତି 3ଟା 4ଟା ହେବ, ସେଟା ମୋତେ କିଛି ଫରକ ପଡ଼େନି। 20 ଥର ବାହା ହେଇଛି, ଆଉ ଥରେ ବାହା ହେଇଯିବି ଆଉ।
ଏଇଟା ତାମାନେ ଆପଣ 21ତମ ବାହାଘର।
ଆଉ ଗୋଟେ thumbnail ହେଇଗଲା।
ତାମାନେ ଆପଣ ମାନୁଛନ୍ତି ଏଇଟା ହେଉଛି ତ ଆପଣଙ୍କର
ଏଇଟା ବି ଗୋଟେ ଥମ୍ବନେଲ୍ ରାହୁଲର କି 21 ଥର ବାହା ହେଇଗଲେ ଜ୍ୟୋତି। ନାହିଁ, ସେମିତି ନାହିଁ, ଏଇଟା ରିଅଲ୍ ବାହାଘର। ତ ଆଶା କରୁଛି ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ସବୁବେଳେ ରହୁ। ଆଉ ସିନେମା ଏଇନା ଧୀରେ ଧୀରେ ପୁଣି ରଥଯାତ୍ରାରୁ ଆରମ୍ଭ ହେଉଛି ନବକଳେବର, ଆପଣମାନେ ନିଶ୍ଚୟ ଆସିବେ, ଦେଖିବେ।
ଏଠି ସବୁ ରିଏଲ୍। ପୂର୍ବରୁ ଆପଣ ରିଲ୍ରେ ବାହା ହେଉଥିଲେ, ରିଲ୍ରେ ଲୋକଙ୍କୁ ଦେଖୁଥିଲେ, ରିଲ୍ରେ ଲୋକଙ୍କୁ ଦେଖାଉଥିଲେ, କିନ୍ତୁ ଏଠି ସବୁ ଯାକ ରିଏଲ୍।
ସେଇପାଇଁ ଲୋକଙ୍କୁ ଡାକିଲିନି। ରିଏଲ୍ଟା ଟିକେ ଲୁଚିକି ରହିଲେ ଭଲ, ନଜର ଲାଗିଯାଉଛି ଆଜି ଲୋକମାନଙ୍କ ପାଇଁ।
ତାମାନେ ଟିକେ ଗୁପ୍ତ ସମ୍ପର୍କ।
ଗୁପ୍ତ ସମ୍ପର୍କ ନାହିଁ, ବାହାଘରଟା ବହୁତ ମାନେ ଶୁଭ ଜିନିଷଟି, ତ ସେଇଥିପାଇଁ ସମସ୍ତଙ୍କ ଆଶୀର୍ବାଦ, ସମସ୍ତଙ୍କ ଭଲ ପାଇବା ରହୁ, ସେତିକି ମୋର।
କିନ୍ତୁ ରିଲ୍ରେ ଆପଣ ହିରୋଇନକୁ ସବୁବେଳେ ଡରେଇକି ରଖୁଥିଲେ, କିନ୍ତୁ ରିଏଲ୍ରେ?
କେଉଁ ରିଲ୍ରେ ତମେ ଦେଖିଛ ହିରୋମାନଙ୍କୁ ଡରେଇକି ରଖିଥିଲି?
ଡଟ୍ ପେନ୍ ଦେଖିଦେଇଛନ୍ତି।
ଆଚ୍ଛା, ଡଟ୍ ପେନ୍ ତ ବାହା ହେଇନି ମୁଁ।
ଭାଇ, ଅନେକ କଳାକାର ସିଙ୍ଗାପୁର ଯାଇଛନ୍ତି, ଆପଣ କେତେ ମିସ୍ କରୁଛନ୍ତି ସେମାନଙ୍କୁ?
ମିସ୍ କରୁଛି, ନିଶ୍ଚୟ ମିସ୍ କରୁଛି। ସେଇପାଇଁ 14 ତାରିଖ ରିସେପସନ୍ ତାଙ୍କ ପାଇଁ ହିଁ ଘୁଞ୍ଚେଇକି ରଖିଲି। 4 ଦିନ ପରେ ହେବା କଥା, ସେଇପାଇଁ ତାଙ୍କ ପାଇଁ ହିଁ ଘୁଞ୍ଚେଇକି ମୁଁ 14 ତାରିଖ ରଖିଲି। ତ ସେମାନେ ଆସିବେ, ମୋର ସବୁ କଲିଗ୍ସ ମାନେ ଆସିଲେ ହିଁ ମୋତେ ଲାଗେ କି ମୋତେ ବାହାଘରଟା ସମ୍ପନ୍ନ ହେବ ଆଉ ତାଙ୍କ ଆଶୀର୍ବାଦ ସମସ୍ତେ।
ଆପଣଙ୍କ ବାହାଘରରେ ଆପଣଙ୍କ ଫ୍ୟାନ୍ସ ମାନେ ନାଚୁଥିଲେ।
କେତେ ପ୍ରାଉଡ୍ ଲାଗୁଛି?
ବହୁତ ପ୍ରାଉଡ଼୍ ଲାଗୁଛି, ପ୍ରାଉଡ଼୍ ଫିଲ୍ ହେଉଛି ସେତିକି। ତାଙ୍କର ଆଶୀର୍ବାଦ ସେତିକି ଅଛି, ଭଲ ପାଇବା ଅଛି। ଆମ ସିନେମା ଆସିଲେ ଯେବେ ଯେତିକି ସେ ଖୁସି ହୁଅନ୍ତି, ମୋ ବାହାଘର ସେତିକି। ମାନେ ଗୋଟେ ପରିବାର କହିବାକୁ ଗଲେ ଚଳେ। ମୁଁ ତାଙ୍କୁ ପରିବାର ମାନେ, ଫ୍ୟାନ୍ସ ମାନେନି ତ ପୁରା ଓଡ଼ିଶା ମୋ ପରିବାର, କାହିଁକି ତାଙ୍କ ପାଇଁ ହିଁ ଆମେ ବଞ୍ଚିଛୁ ଆଉ ତାଙ୍କ ପାଇଁ ହିଁ ଆମେ ଏଣ୍ଟରଟେନ୍ କରୁଛୁ। ତ ମୁଁ ତାଙ୍କ ଆଶୀର୍ବାଦ ସବୁବେଳେ ଥାଉ।
ଭାଇ, ଶେଷରେ ଖାଲି ଏତିକି କହିବି, ଭାଉଜଙ୍କ ପାଇଁ ଗୋଟେ ପ୍ରମିସ୍, ଏଇଟା କେବଳ ଭାଉଜଙ୍କ ପାଇଁ।
ଭାଉଜଙ୍କ ପାଇଁ ସେତିକି ପ୍ରମିସ୍ କରିବି କି, ପ୍ରମିସ୍ କ'ଣ କରିବି, ଜୀବନ ସାରା ତାଙ୍କୁ ଖୁସି ରଖିବି। ତାଙ୍କର ଆଉ ଗୋଟେ ପରିବାରରୁ ସେ ଆଉ ଗୋଟେ ପରିବାର ଆସିବେ, ସେତିକି ମୋର ଦରକାର। ଆଉ ସେତିକି ଖୁସିରେ ଜୀବନରେ ଖୁସିରେ ଥାଆନ୍ତୁ। Thank you.